ପଛରେ ପଛରେ ଭାଇ।
ସରିଲା ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ମନେ ପଡ଼ିଛି ମହାପ୍ରଭୁଙ୍କର ମାଉସୀ ଘର ପୋଡ଼ପିଠା। ଆଜି ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ କାଳିଆ ସାଆନ୍ତ। ଏହି ପବିତ୍ର ମୁହୂର୍ତ୍ତକୁ ସାକ୍ଷୀ ରଖିବା ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଟିକିଏ ଝଲକ ଦର୍ଶନ ପାଇଁ ଚାତକ ପରି ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରଥ ଉପରେ ବିରାଜମାନ କାଳିଆ ସାଆନ୍ତଙ୍କ ଅପରୂପ ବେଶ ଭକ୍ତମାନଙ୍କ ମନକୁ ଭକ୍ତି ଓ ଭାବରେ ପରିପୂର୍ଣ୍ଣ କରିଦେବ। ବାହୁଡ଼ା ପାଇଁ ନବମୀ ଦିନ ରାତିରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଧାର୍ଯ୍ୟ ସମୟ ଅନୁଯାୟୀ ଠାକୁରଙ୍କ ବାହୁଡ଼ା ପହଣ୍ଡି ଓ ଛେରା ପହଁରା କରାଯିବା ପରେ ଅପରାହ୍ନରେ ହେବ ରଥଟଣା। ତେବେ ବାହୁଡ଼ା ଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଭକ୍ତିର ମହାପର୍ବ। ମହାପ୍ରଭୁଙ୍କ ଏହି ଦିବ୍ୟ ଯାତ୍ରା କିପରି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ରାଜେଶ ସାହା, ରାଜେଶ ସାହା, ଈଶ୍ୱରୀ ମା ଅଛନ୍ତି, ଆସନ୍ତୁ। ଡାକୁଛନ୍ତି, ସୂଚନା ନିକଟକୁ ଆସନ୍ତୁ। ବବୁଲ ଆସିଛନ୍ତି ତମ ମା।
କୁଆଡ଼େ କହିଲ? ହଁ, ବହୁତ ସମୟ ଅଛି। ଆମକୁ କ'ଣ ପାଇବନି? ଆମେ ଏଇନେ ଏ ଖାତିରେ ଅଛୁ ନା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।